ଗ୍ରାମବାସୀଙ୍କ ପକ୍ଷରୁ ଜିଲାପାଳ କାର୍ଯ୍ୟାଳୟ ଘେରାଉ। ସୂଚନା ଅନୁସାରେ ବଳଭଦ୍ରପୁରଠାରୁ ଢିପାମାଳ ରାସ୍ତା ଭାୟା ସଦାବନ୍ଧ ଛକ ନିର୍ମାଣ ଦାବି ନେଇ 17 ମୌଜା ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଦୀର୍ଘ 8 ବର୍ଷ ଧରି ବଳଭଦ୍ରପୁରଠାରୁ ଢିପାମାଳ ରାସ୍ତା ସଦାବନ୍ଧ ଛକ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରି ରାସ୍ତାରୋକ କରିବା ଆସୁଥିବା ବେଳେ ରାସ୍ତା ନିର୍ମାଣ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ସୁନ୍ଦର ଗପ କହି ପ୍ରଶାସନ ଠକିବାରେ ଲାଗିଛି। ତେବେ 17 ମୌଜା ଗ୍ରାମବାସୀ ତଥା ପ୍ରଶାସନର ଉପସ୍ଥିତିରେ ପ୍ରଶାସନ ପକ୍ଷରୁ ମାପେଇଚୁପ ପାଇଁ ତାରିଖକୁ ସମ୍ମତି ପ୍ରଦାନ କରାଯାଇଥିଲା। ଏହାକୁ ଭିତ୍ତି କରି ପ୍ରଶାସନ ପକ୍ଷରୁ କୌଣସି କାରଣ ନେଇ ସ୍ଥଗିତ ରଖାଯାଇଥିଲା। କିନ୍ତୁ ଏପଟେ 17 ମୌଜା ଗ୍ରାମବାସୀ ଏହାକୁ ସହଜରେ ଗ୍ରହଣ କରିନଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ପ୍ରଶାସନ ଅସହଯୋଗ କରୁଥିବା ବେଳେ ଏପଟେ ପ୍ରଶାସନର ରାସ୍ତା ନିର୍ମାଣ ମାପଚୁପ ପାଇଁ ସ୍ଥଗିତକୁ ଆଖି ଆଗରେ ରଖି 17 ମୌଜା ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ପୋଲିସଙ୍କ ଉପସ୍ଥିତିରେ ଗ୍ରାମବାସୀ ମାପଚୁପ କରିବା ପାଇଁ ଜିଦ୍ ଧରି ବସିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଓ ତହସିଲଦାର ପହଞ୍ଚି ବୁଝାସୁଝା କରିଥିଲେ। କିନ୍ତୁ ଗ୍ରାମବାସୀ ଅତିରିକ୍ତ ଜିଲ୍ଲାପାଳଙ୍କ କଥାରେ ଅରାଜି ହୋଇ ନିଜ ଜିଦ୍ରେ ଅଟଳ ରହିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ପହଞ୍ଚି ବୁଝାସୁଝା କରିଥିଲେ। ବୁଝାସୁଝା ପରେ ଆସନ୍ତା 8 ତାରିଖରେ ମାପଚୁପ କରିବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଲୋକେ ଧାରଣାରୁ ଉଠିଥିଲେ। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଲାଗୁଛି ସମାଧାନ ନହେଲା ଭଳିଆ। ଦୀର୍ଘ 8 ବର୍ଷ ପୂର୍ବରୁ ପ୍ରଶାସନ ପୁରା ସ୍ଥାଣୁ, କୌଣସି ପ୍ରକାର ଆକ୍ସନ୍ ନେଉନି। ଆମ 17 ଖଣ୍ଡ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କ ସରଳତାର ସୁଯୋଗ ନେଇକି ଆମକୁ ସେ ଯେଉଁ ଅବସ୍ଥା ଆଜି କଲେଣି ପ୍ରଶାସନ, ମାନେ ଅସହ୍ୟ ହେଲେଣି। ପ୍ରଶାସନ କରୁଛି ଗୁଡ଼ି ବ୍ୟାଙ୍କ ତ ସେ ତାଙ୍କ ରାସ୍ତାରେ, ଆମେ ଆମ ରାସ୍ତାରେ। ଆଉ ବର୍ତ୍ତମାନ ଆମେ ବାରମ୍ବାର ଦାବି, ବାରମ୍ବାର ଧର୍ମଘଟ, ବାରମ୍ବାର ରାସ୍ତା ରୋକ, କେତେ ଚିଠି, କେତେ ଜିଲ୍ଲାପାଳ, କେତେ ADM, କେତେ ତହସିଲଦାର ଗଲେଣି, ତାର ହିସାବ ନାହିଁ। ପିତୃପୁରୁଷ ଅମଳରୁ ଯେଉଁ ରାସ୍ତାରେ ଆମ ବାପାମାନେ ଯାଉଥିଲେ, ସେ ବଳଭଦ୍ରପୁର ଢିପାମାଳ ଭାୟା ସଦାବନ୍ଧ, ସେ ରାସ୍ତାକୁ ସେମାନେ ଜବରଦଖଲ କରି ଅଟକିଛନ୍ତି ଗୁଡ଼ି ବ୍ୟାଙ୍କ ଗ୍ରାମବାସୀ। ତେଣୁକରି ଆମର ଦାବି ଯେ ଏ ରାସ୍ତା ସମ୍ପୂର୍ଣ୍ଣ ନିର୍ମାଣ କରାଗଲେ ଆମେ 17 ଖଣ୍ଡ ଗାଁ ସେଥିରେ ଚଳପ୍ରଚଳ ହେବେ ଆଜ୍ଞା। ତ 8 ବର୍ଷ ଏମିତି କେତେ ଆମେ ଶୁଣି ଶୁଣି ଆମ ଚୁଟି ବାଜିଗଲାଣି ଆଜ୍ଞା। ପ୍ରଶାସନ କଥା ପାଣିର ଗାର ସଦୃଶ। କେତେ ଜିଲ୍ଲାପାଳ, କେତେ ADM, କେତେ ତହସିଲଦାର, କେତେ BDO, କେତେ ଗଲେଣି ତାର ହିସାବ ନାହିଁ। ଆମେ ଆସୁଛୁ, ଏମିତି ଆମକୁ ମନ ବୁଝା କଥା କହିଦେଉଛନ୍ତି, ବାଧ୍ୟ ହେଇକି ନିରବତା କରିକି ଯାଉଛୁ। ଆଉ କ'ଣ ଆଜି ନିଷ୍ପତ୍ତି ନେଲେ, ଯେହେତୁ ଆଜିର ଡେଟ୍କୁ ଦୀର୍ଘ ଜୁଲାଇ 20 ତାରିଖ ଦିନ ଗୋଟେ ନାଇଁ, ଜୁନ୍ 20 ତାରିଖ ଦିନ, ସରି, ଜୁନ୍ 30 ତାରିଖ ଦିନ ଗୋଟେ ପ୍ରସ୍ତୁତି ବୈଠକ ଥିଲା ନୂଆଗାଁ ମିଟିଂ ହଲ୍ରେ। ସେଥିରେ ବସିଥିଲେ ପ୍ରଶାସନ ଅଧିକାରୀମାନେ ବସିଥିଲେ। ଯେହେତୁ ଆଖି ଆଗରେ ଥିଲା ରଥଯାତ୍ରା, ବାହୁଡ଼ା, ସୁନାବେଶ, ଫୋର୍ସ ମୃତବନ ହେଇପାରିବେନି ବୋଲି ଆଶଙ୍କା କଲେ। ତେଣୁ କ'ଣ ଯାତ୍ରା ସରିବା ପରେ ଆମର ସଫିସିଏଣ୍ଟ ଫୋର୍ସ ଆସିବେ, ଆମେ ଯାଇକି ଡେଟ୍ ଫିକ୍ସ କରିକି ଡିମାର୍କେସନ୍ କରିବୁ। କିନ୍ତୁ ଆଜିର ଡେଟ୍କୁ, ଆଜି 18/8କୁ ଥିଲା ଡିମାର୍କେସନ୍ ଡେଟ୍ ପାଇଁ ତହସିଲଦାର ଚିଠି କରିଥିଲେ ସରପଞ୍ଚ ଢେଙ୍କେଣା ଏବଂ 17 ଖଣ୍ଡ ଗ୍ରାମବାସୀକି। କିନ୍ତୁ ଆମେ ଗତକାଲି ପୂର୍ବଦିନ ରାତି 11ଟା ପର୍ଯ୍ୟନ୍ତ ସେମାନେ ପ୍ରସ୍ତୁତିରେ ଅଛନ୍ତି। କ'ଣ ହେଲା ଆମକୁ ବି ଅଜଣା। କ'ଣ ହେଲା ସଡନ୍ ଆମେ ଲୋକ ପ୍ରାଇଭେଟ୍ ଅମିନ ଚ୍ୟାଲେଞ୍ଜ କରିବୁ ନା ଗଭର୍ଣ୍ଣମେଣ୍ଟ ଅମିନ ସହିତ। ପ୍ରାଇଭେଟ୍ ଅମିନ 4 ଜଣ, ଲୋକ 8 ଜଣ, ସମସ୍ତ ଖର୍ଚ୍ଚ ବହନ କରି ଗ୍ରାମବାସୀ ଆମେ ଅନେଇକି ବସିଛୁ ଆଜ୍ଞା, ପ୍ରିପେୟାର ହେଇକି ଇଏ କ'ଣ ଶାଢ଼ୀ ପିନ୍ଧିକି ଆସିଲେ ମାପ ହେବ। କୌଣସି ପ୍ରକାର ନାହିଁ। 11ଟା ସମୟକୁ ତହସିଲଦାର ସାର୍ ଆମକୁ ତ ନୁହଁ, ଆମର ଯେଉଁ କମିଟି ସଭାପତି ମହୋଦୟଙ୍କୁ କହିଲେ ଯେ ଆଜି ଆଉ ମାପ ହେଇପାରିବନି। କାହିଁକି ନାଇଁ, ଫୋର୍ସ ମୃତନ ହେଇପାରୁନାହାନ୍ତି। ଆରେ 2 ମାସ ପୂର୍ବରୁ ତୁମେ ପ୍ରସ୍ତୁତି ବୈଠକ କଲ, ଅଥଚ ତୁମକୁ 2 ମାସ ଟାଇମ୍ ନଥିଲା। ଆଜି ସଡନ୍ କହୁଛୁ ଯେ ପ୍ରଶାସନ କହୁଛି ଯେ ବର୍ତ୍ତମାନ ଆଉ ଫୋର୍ସ ମୃତନ ହେଇପାରୁନାହାନ୍ତି। ବୋଧେ ଗୁଡ଼ି ପାଇଁକି ଭୟ କରୁଛି। ମୁଁ ଏଇଟା ଆମକୁ ନିହାତି ଜଣାପଡ଼ୁଛି ପ୍ରଶାସନ ଭୟ କରୁଛି। ଆମେ ଦେଖିଛୁ ସେ ପାକିସ୍ତାନଠୁ ବୋଧେ ପଳେଇଲେ। ପ୍ରଶାସନ ଏତେ ଅଥର୍ବ, ଏତେ ସ୍ଥାଣୁ, କିଛି ତାର ମାନେ ବୁଝି ହେଉନି। ନାଇଁ, ଆମକୁ ସେ ନୁହଁ ଅଧିକ, ଆମେ ଚାହୁଁଛୁ ଶୃଙ୍ଖଳା। କ'ଣ ରହସ୍ୟ ଅଛି ତାକୁ ବି ବୁଝା ପଡ଼ୁନି। ଏବେ ନିଷ୍ପତ୍ତି କଲେକ୍ଟର ମହୋଦୟା ଯେ ଆସନ୍ତା 8 ତାରିଖକୁ ରଖିଛନ୍ତି। 8 ତାରିଖ ମଧ୍ୟ ଡିମାର୍କେସନ୍ ହେବା ବୋଲି ଲିଖିତ ପ୍ରମାଣ ଦେବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। କିନ୍ତୁ ଆମର ବି ଆଉ ଆଶା ଭରସା ପାଉନି। କ'ଣ ଦେଖ, ଯଦି ଜଗନ୍ନାଥଙ୍କ ଦୟା ଥିବ ଏ ଲୋକମାନେ ସ୍ୱାଧୀନତା ପାଇବେ। ସ୍ୱାଧୀନତାର 80 ବର୍ଷ ପୂର୍ତ୍ତି ପରେ ମଧ୍ୟ ଆଜି ଆମେ ଅରାଜକ ହେଇକି ଅଛୁ। ଲାଗୁଛି ସମାଧାନ ନହେଲା ଭଳିଆ। ଦୀର୍ଘ 8 ବର୍ଷ ପୂର୍ବରୁ ପ୍ରଶାସନ ପୁରା ସ୍ଥାଣୁ, କୌଣସି ପ୍ରକାର ଆକ୍ସନ୍ ନେଉନି। ଆମ 17 ଖଣ୍ଡ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କ ସରଳତାର ସୁଯୋଗ ନେଇକି ଆମକୁ ସେ ଯେଉଁ ଅବସ୍ଥା ଆଜି କଲେଣି ପ୍ରଶାସନ, ମାନେ ଅସହ୍ୟ ହେଲେଣି। ପ୍ରଶାସନ କରୁଛି ଗୁଡ଼ି ବ୍ୟାଙ୍କ ତ ସେ ତାଙ୍କ ରାସ୍ତାରେ, ଆମେ ଆମ ରାସ୍ତାରେ। ଆଉ ବର୍ତ୍ତମାନ ଆମେ ବାରମ୍ବାର ଦାବି, ବାରମ୍ବାର ଧର୍ମଘଟ, ବାରମ୍ବାର ରାସ୍ତାରୋକ, କେତେ ଚିଠି, କେତେ ଜିଲ୍ଲାପାଳ, କେତେ ଏଡିଏମ୍, କେତେ ତହସିଲଦାର ଗଲେଣି, ତାର ହିସାବ ନାହିଁ। ପିତୃପୁରୁଷ ଅମଳରୁ ଯେଉଁ ରାସ୍ତାରେ ଆମ ବାପାମାନେ ଯାଉଥିଲେ, ସେ ବଳଭଦ୍ରପୁର ଢିପାମାଳ ଭାୟା ସଦାବନ୍ଧ, ସେ ରାସ୍ତାକୁ ସେମାନେ ଜବରଦଖଲ କରି ଅଟକିଛନ୍ତି ଗୁଡ଼ିପାଙ୍ଗି ଗ୍ରାମବାସୀ। ତେଣୁକରି ଆମର ଦାବି ଯେ ଏ ରାସ୍ତା ସମ୍ପୂର୍ଣ୍ଣ ନିର୍ମାଣ କରାଗଲେ ଆମେ 17 ଖଣ୍ଡ ଗାଁ ସେଥିରେ ଚଳପ୍ରଚଳ ହେବେ ଆଜ୍ଞା। ତ 8 ବର୍ଷ ଏମିତି କେତେ ଆମେ ଶୁଣି ଶୁଣି ଆମ ଚୁଟି ପାଚିଗଲାଣି ଆଜ୍ଞା। ପ୍ରଶାସନ କଥା ପାଣିର ଗାର ସଦୃଶ। କେତେ ଜିଲ୍ଲାପାଳ, କେତେ ଏଡିଏମ୍, କେତେ ତହସିଲଦାର, କେତେ ବିଡ଼ିଓ, କେତେ ଗଲେଣି ତାର ହିସାବ ନାହିଁ। ଆମେ ଆସୁଛୁ, ଏମିତି ଆମକୁ ମନ ବୁଝା କଥା କହିଦେଉଛନ୍ତି, ବାଧ୍ୟ ହେଇକି ନିରବତା କରିକି ଯାଉଛୁ। ଆଉ କ'ଣ ଆଜି ନିଷ୍ପତ୍ତି ନେଲେ, ଯେହେତୁ ଆଜିର ଡେଟ୍କୁ ଦୀର୍ଘ ଜୁଲାଇ 20 ତାରିଖ ଦିନ ଗୋଟେ, ନାଇଁ, ଜୁନ୍ 20 ତାରିଖ ଦିନ, ସରି, ଜୁନ୍ 30 ତାରିଖ ଦିନ ଗୋଟେ ପ୍ରସ୍ତୁତି ବୈଠକ ଥିଲା ନୂଆଗାଁ ମିଟିଂ ହଲ୍ରେ। ସେଥିରେ ବସିଥିଲେ ପ୍ରଶାସନ ଅଧିକାରୀମାନେ ବସିଥିଲେ। ଯେହେତୁ ଆଖି ଆଗରେ ଥିଲା ରଥଯାତ୍ରା, ବାହୁଡ଼ା, ସୁନାବେଶ, ଫୋର୍ସ ମୁତୟନ ହେଇପାରିବେନି ବୋଲି ଆଶଙ୍କା କଲେ। ତେଣୁ କହିଲେ ଯାତ୍ରା ସରିବା ପରେ ଆମର ସଫିସିଏଣ୍ଟ ଫୋର୍ସ ଆସିବେ, ଆମେ ଯାଇକି ଡେଟ୍ ଫିକ୍ସ କରିକି ଡିମାର୍କେସନ୍ କରିବୁ। କିନ୍ତୁ ଆଜିର ଡେଟ୍କୁ, ଆଜି 18/8କୁ ଥିଲା ଡିମାର୍କେସନ୍ ଡେଟ୍ ପାଇଁ ତହସିଲଦାର ଚିଠି କରିଥିଲେ ସରପଞ୍ଚ ଢେଙ୍କେଣା ଏବଂ 17 ଖଣ୍ଡ ଗ୍ରାମବାସୀକି। କିନ୍ତୁ ଆମେ ଗତକାଲି ପୂର୍ବଦିନ ରାତି 11ଟା ପର୍ଯ୍ୟନ୍ତ ସେମାନେ ପ୍ରସ୍ତୁତିରେ ଅଛନ୍ତି। କ'ଣ ହେଲା ଆମକୁ ବି ଅଜଣା। କ'ଣ ହେଲା ସଡନ୍? ଆମେ ଲୋକ ପ୍ରାଇଭେଟ୍ ଅମିନ ଚ୍ୟାଲେଞ୍ଜ କରିବୁ ନା ଗଭର୍ଣ୍ଣମେଣ୍ଟ ଅମିନ ସହିତ? ପ୍ରାଇଭେଟ୍ ଅମିନ 4 ଜଣ, ଲୋକ 8 ଜଣ, ସମସ୍ତ ଖର୍ଚ୍ଚ ବହନ କରି ଗ୍ରାମବାସୀ ଆମେ ଅନେଇକି ବସିଛୁ ଆଜ୍ଞା, ପ୍ରିପେୟାର ହେଇକି ଇଏ କ'ଣ ଶାଢ଼ୀ ପିନ୍ଧିକି ଆସିଲେ ମାପ ହେବ। କୌଣସି ପ୍ରକାର ନାହିଁ। 11ଟା ସମୟକୁ ତହସିଲଦାର ସାରେ ଆମକୁ ତ ନୁହଁ, ଆମର ଯେଉଁ କମିଟି ସଭାପତି ମହୋଦୟଙ୍କୁ କହିଲେ ଯେ ଆଜି ଆଉ ମାପ ହେଇପାରିବନି। କାହିଁକି? ନାଇଁ, ଫୋର୍ସ ମୁତୟନ ହେଇପାରୁନାହାନ୍ତି। ଆରେ, 2 ମାସ ପୂର୍ବରୁ ତୁମେ ପ୍ରସ୍ତୁତି ବୈଠକ କଲ, ଅଥଚ ତୁମକୁ 2 ମାସ ଟାଇମ୍ ନଥିଲା। ଆଜି ସଡନ୍ କହୁଛୁ ଯେ ପ୍ରଶାସନ କହୁଛି ଯେ ବର୍ତ୍ତମାନ ଫୋର୍ସ ମୁତୟନ ହେଇପାରୁନାହାନ୍ତି। ବୋଧେ ଗୁଡ଼ିପାଇକି ଭୟ କରୁଛି। ମୁଁ ଏଇଟା ଆମକୁ ନିହାତି ଜଣାପଡ଼ୁଛି ପ୍ରଶାସନ ଭୟ କରୁଛି। ଆମେ ଦେଖିଛୁ ସେ ପାକିସ୍ତାନଠୁ ବୋଧେ ପଳେଇଲେ। ପ୍ରଶାସନ ଏତେ ଅଥର୍ବ, ଏତେ ସ୍ଥାଣୁ, କିଛି ତାର ମାନେ ବୁଝି ହେଉନି। ନାଇଁ, ଆମକୁ ତ ସେ ନୁହଁ ଅଧିକ, ଆମେ ଚାହୁଁଛୁ ଶୃଙ୍ଖଳା। କ'ଣ ରହସ୍ୟ ଅଛି ତାକୁ ବି ବୁଝା ପଡ଼ୁନି। ଏବେ ନିଷ୍ପତ୍ତି କଲେକ୍ଟର ମହୋଦୟା ଯେ ଆସନ୍ତା 8 ତାରିଖକୁ ରଖିଛନ୍ତି। 8 ତାରିଖ ମଧ୍ୟ ଡିମାର୍କେସନ୍ ହେବା ବୋଲି ଲିଖିତ ପ୍ରମାଣ ଦେବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। କିନ୍ତୁ ଆମର ବି ଆଉ ଆଶା ଭରସା ପାଉନି। କ'ଣ ଦେଖ, ଯଦି ଜଗନ୍ନାଥଙ୍କ ଦୟା ଥିବ ଏ ଲୋକମାନେ ସ୍ୱାଧୀନତା ପାଇବେ। ସ୍ୱାଧୀନତାର 80 ବର୍ଷ ପୂର୍ତ୍ତି ପରେ ମଧ୍ୟ ଆଜି ଆମେ ଅରାଜକ ହେଇକି ଅଛୁ।
ଆମର ଦୀର୍ଘ ଦିନର ଦାବି ବର୍ତ୍ତମାନ ସୁଦ୍ଧା ପ୍ରଶାସନର ଅବହେଳା ଯୋଗୁଁ ହେଇପାରୁନାହିଁ। ଆମର ରାସ୍ତା ଯେଉଁ ବଳଭଦ୍ରପୁରଠୁ ଢିପାମାଳ ରାସ୍ତା, ଏଇ ରାସ୍ତା ପାଇଁ ଦୀର୍ଘ 8 ବର୍ଷ ହେଲା ଆମେ ଅହରହ ଉଦ୍ୟମ କରୁଛୁ, କିନ୍ତୁ ପ୍ରଶାସନର ଅବହେଳା ହେଉଛି ଏବଂ 57 ଜାତୀୟ ରାଜପଥ ଅବରୋଧ ବି 3 ଥର କରାହେଲାଣି। ବିଭିନ୍ନ କଲେ ମଧ୍ୟ ପ୍ରଶାସନର, ଆମେ ଜାଣୁଛୁ ଯେ ପ୍ରଶାସନର ଅବହେଳାରୁ ଆମେ ଆମ ଲୋକମାନେ ଭାରି କ୍ଷୋଭ ପ୍ରକାଶ କରୁଛୁ। ମଧ୍ୟ ଆମେ ଆପଣ ଜାଣିଥିବେ 57 ଜାତୀୟ ରାଜପଥରେ ଅବରୋଧ କରିଥିଲୁ ଏବଂ ସେମାନେ ଲିଖିତ ପ୍ରତିଶ୍ରୁତି ଆମକୁ ଦେଇଥିଲେ ଯେ ମାସକ ଭିତରେ ଆପଣଙ୍କର ରାସ୍ତା କାମ କାର୍ଯ୍ୟ କରାହେବ। କିନ୍ତୁ ମାସେ ଯାଇ 2 ମାସ ଗଲା, ପୁଣି ଆଉ ଥରେ ରାସ୍ତା ରୋକ ହେଲା। ବାରମ୍ବାର ଏମିତି ଆମକୁ ପ୍ରବଞ୍ଚନା କରୁଛନ୍ତି, ତେଣୁ ଦୁଃଖର ବିଷୟ। ତେଣୁ ଯେଉଁ ଆମର 18 ତାରିଖକୁ ନୂଆଗାଁ ବ୍ଲକରେ PD, sub collector, ତହସିଲଦାର ସମସ୍ତେ ସବୁ ଅଫିସର ଯାଇକିରି ଡେଟ୍ ଫିକ୍ସ କଲେ 18 ତାରିଖ ଦିନ ତମର ତାଙ୍କ ଆମର ତାଙ୍କ ଜାଗା। ଆମେ କହିଲୁ ଆଉ ଦରକାର ନାହିଁ ଆମକୁ ଗୁଡ଼ପାଙ୍ଗି ଜାଗା, ଆମ ଜାଗା ଡିମାର୍କେସନ୍ ହଉ, ଆମ ଜାଗା ଉପରେ ଆମେ ନେବୁ, ଆମ ଜାଗାରେ ଆମେ ରାସ୍ତା ନେବୁ। ତେଣୁ 18 ତାରିଖରେ ଡିମାର୍କେସନ୍ କହିଲେ, ସେଇ ଅନୁସାରେ ଆମେ ଅମିନ ଆମର 10,000 ଟଙ୍କା ଆଜି ଖର୍ଚ୍ଚ ଆଜ୍ଞା। ଅମିନ ଯୋଡ଼େ, ଲୋକ ଚେନ୍ ଭିଡ଼ିବାକୁ 6 ଜଣ, ଏମିତି ଆମେ ଲୋକ ସବୁ ଗାଁରୁ 20 20 ଜଣ ଯାଇକି ଜଙ୍ଗଲ ଭିତରେ ଅଛୁ। ଏମାନେ ଆମକୁ ଖବର ନାହିଁ, ଅନ୍ତର ନାହିଁ। ତହସିଲଦାର ଆମକୁ ଚିଠି କରିଥିଲେ ଏବଂ କଲେକ୍ଟର ଆଜି ମ୍ୟାଡ଼ାମ୍ କହୁଛନ୍ତି, କଲେକ୍ଟର ମ୍ୟାଡ଼ାମକୁ ଜଣେଇନାହାନ୍ତି। ସେ କହୁଛନ୍ତି ମୋତେ କାଲି ମୁଁ ଗ୍ରିଭାନ୍ସରେ ଜାଣିବାକୁ ପାଇଲି। କେତେ ଦୁଃଖର, ଜିଲ୍ଲାପାଳ ମହାଶୟଙ୍କୁ ଜଣେଇ ନାହାନ୍ତି।
ମପା ହବ, ରାସ୍ତା ହବ, ଯିବ।
ହଁ, ଏବେ ଡିମାର୍କେସନ୍ କରିବେ ବୋଲି 8 ତାରିଖରେ ଆମ ରାସ୍ତା କରିବେ ବୋଲି କହୁଛନ୍ତି। ତେଣୁ ଆମେ ଆମ ଲୋକଙ୍କର ଦାବି ଯେ ଯାହା କରିବ ସାଙ୍ଗେ ସାଙ୍ଗେ ଆମେ ଚିଠିଟା ନେବୁ। ସେ କହୁଥିଲେ ଚିଠି ପଠେଇବେ, ଆମେ କିନ୍ତୁ ହାତେ ହାତେ ନେବୁ ବୋଲି ଚିଠି। ଦେବରାଜ ବରାଡ଼।